7 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ରହିଛି। ବାଙ୍ଗିରିପୋଷିଠାରେ ତିନୋଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମହାମହିମ। ବାଙ୍ଗିରିପୋଷିଠାରୁ ଗୋରୁ ମହିଷାଣୀ, ବୁଢ଼ାମରାଠାରୁ ଚକୁଳିଆ ଏବଂ ବାଦାମ ପାହାଡ଼ଠାରୁ କେନ୍ଦୁଝର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏନେଇ ରେଳବାଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ମହାମହିମଙ୍କ ସୁରକ୍ଷାକୁ ନେଇ ଆଜି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ପୋଲିସ ବିଭାଗର ଏଡିଜି, ଜିଲ୍ଲା ଏସିପି ଜିଲ୍ଲା ସଭାସ୍ଥଳରେ ଉପସ୍ଥିତ ରହି ସମୀକ୍ଷା କରିଥିଲେ। 30 ପ୍ଲାଟୁନ ଫୋର୍ସ ସୁରକ୍ଷା ପାଇଁ ମୁତୟନ ହେବାର ସୂଚନା ଦେଇଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ରାଜେଶ କୁମାର। ସେହିପରି ରାଇରଙ୍ଗପୁରରେ ମଧ୍ୟ ଡିଆଇଜି ପ୍ରେସ୍ ବ୍ରିଫ୍ ମାଧ୍ୟମରେ 40 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ବୋଲି କହିଛନ୍ତି।
ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଯେଉଁ ଭିଜିଟ୍ ଅଛି 6 ଆଣ୍ଡ 7 ତାରିଖରେ ରାଇରଙ୍ଗପୁର ବାଙ୍ଗିରିପୋଷିରେ, ସେଇ ଦୃଷ୍ଟିକୋଣରୁ ଆମେ ତାଙ୍କର କେମିତି ସେଫ୍ ଆଣ୍ଡ ସିକ୍ୟୋର୍ଡ ଭିଜିଟ୍ ହେଇପାରିବ, ତା ପାଇଁ ଆମେ ପୁଲିସ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରିଛୁ, ବନ୍ଦୋବସ୍ତ। ସେଥିରେ ଆମେ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମର ହେବ ଏବଂ ମଲ୍ଟିପୁଲ୍ ଭେନ୍ୟୁଜ୍ ଅଛି, ହେଲିପ୍ୟାଡ୍ ସିକ୍ୟୁରିଟି ଅଛି, ରୁଟ୍ ଲାଇନିଂ, ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିକିରି ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରିଛୁ।
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।